ନବନିର୍ମାଣ କୃଷକ ସଙ୍ଗଠନକୁ ଭେଟିଲେ ବିଜେଡିର ବରିଷ୍ଠ ନେତା। ନବନିର୍ମାଣ କୃଷକ ସଙ୍ଗଠନ ସଭାପତି ଅକ୍ଷୟ କୁମାର ଏବଂ ଅନ୍ୟ କୃଷକ ନେତାଙ୍କୁ ଭେଟି ଆଲୋଚନା କରିଛନ୍ତି ବିଜେଡିର ବରିଷ୍ଠ ନେତା। ଏହି ଆଲୋଚନାରେ ଦେବପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ପ୍ରଶାନ୍ତ ମୁଦୁଲି, ପ୍ରଫୁଲ୍ଲ ସାମଲ ଏବଂ ପ୍ରତାପ ଜେନା ପ୍ରମୁଖ ସାମିଲ ରହିଥିଲେ। ରାଜ୍ୟରେ ଧାନ ମଣ୍ଡିରେ ହେଉଥିବା କଟନୀ ଛଟଣିକୁ ବିରୋଧ କରି 25 ଦିନ ହେଲାଣି ଧାରଣାରେ ବସିଛନ୍ତି ଚାଷୀ ନେତା ଅକ୍ଷୟ କୁମାର। ତାଙ୍କୁ ବିଜେଡି ଟିମ୍ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ କଟନୀ ଛଟଣି ବିରୋଧରେ ରାଜ୍ୟବ୍ୟାପୀ ସ୍ୱର ଉଠାଇବାକୁ ପ୍ରତିଶ୍ରୁତି ଦେଇଛି।
ବିଧାନସଭାରେ ତ ନିଶ୍ଚୟ ହେବ ଏବଂ ଏଇସବୁ ଇସ୍ୟୁଟାକୁ ଉଠାଇବା ପାଇଁ କଟନୀ ଛଟନୀ ଏବଂ ସେଟା ନିଷ୍ପତ୍ତି ବି ହେଇଥିଲା, ନବୀନ ବାବୁ ବି ଦେଇଥିଲେ, କିନ୍ତୁ ଅନ୍ୟ ଇସ୍ୟୁ ଗୁଡ଼ାକ ଆସିଯାଉଛି। ତେଣୁ ଇଏ ବ୍ୟର୍ଥ ହେବ ନାହିଁ ଏବଂ ତାକୁ ଆଗାମୀ ଦିନରେ କିଭଳି ଆହୁରି କୃଷକମାନଙ୍କ ପାଇଁ ଯେଉଁ ଲଢ଼େଇ ଏବଂ ସେଥିରେ ବିଭିନ୍ନ ଅନ୍ୟମାନେ ସମଭାବାପନ୍ନ ସେଥିରେ ସାମିଲ ହେବେ ଏବଂ ସେ କଥା ମଧ୍ୟ ଆଗକୁ ନିଆଯିବ।
ଇଏ ସତ୍ୟାଗ୍ରହର ମୂଳ ଉଦ୍ଦେଶ୍ୟ ଥିଲା ଯେ କି ଚାଷୀଠାରୁ ଯେଉଁ ୟୁନିଭର୍ସାଲ ସାମୂହିକ ଭାବରେ 5 କେଜି ଠାରୁ ଆରମ୍ଭ କରି ହାରାହାରି 24 କେଜି ପର୍ଯ୍ୟନ୍ତ କାଟ ହେଉଛି, ଏଇଟା ବନ୍ଦ କରାଯାଉ। ଆପଣଙ୍କର ତଳ ସ୍ତରରୁ ଆରମ୍ଭ କରି ଉପସ୍ତର ପର୍ଯ୍ୟନ୍ତ ସମସ୍ତ ପକେଟକୁ ଯାଉଛି। ସେଥିପାଇଁ ମିଲରମାନଙ୍କର ଏତେ ଦବାବ ଯେଉଁଥିରେ କି କଲେକ୍ଟର ବାଧ୍ୟ ହୋଇଯାଉଛନ୍ତି ମାନିବା ପାଇଁ। ତେଣୁ ଇଏ ଯେଉଁ କଥା ନିଷ୍ପତ୍ତି ହେଇଛି, ଏଇଭଳି କଥା ଚାଲିଛି ଯେ କି ପୁରା ମିଲର ଠାରୁ ଆରମ୍ଭ କରି ସୋସାଇଟି ଠାରୁ ଆରମ୍ଭ କରି ଏ ଯେଉଁ ଅଫିସର ଆଉ ପ୍ରଶାସନ ସ୍ତରରେ ଏ କଥା ଚାଲିଛି, ଇଏ କେମିତି ବନ୍ଦ ହେବ?